ଆଜିର ଏହି ଟେକ୍ନୋଲୋଜି ଯୁଗରେ ଆମେ ସମସ୍ତେ ମୋବାଇଲ, ଇଣ୍ଟରନେଟ୍, ଲ୍ୟାପଟପ୍ ଇତ୍ୟାଦିରେ ଅଧିକ ସମୟ ବିତାଇଥାଉ। ଅଳ୍ପ ସମୟରେ ସମଗ୍ର ବିଶ୍ୱର ଖବର ଆମେ ଆମ ହାତ ପାହାନ୍ତାରେ ପାଇଥାଉ। ଏହି ମୋବାଇଲ ଓ ଇଣ୍ଟରନେଟ୍ ମାଧ୍ୟମରେ ଅନେକ ତଥ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିଥାଏ। ତଥ୍ୟଟି ଯଦି ସଠିକ୍ ହୁଏ, ତାହେଲେ ଭଲ କଥା, କିନ୍ତୁ ସମାନ ତଥ୍ୟ ଯଦି ଭୁଲ ହୁଏ, ତେବେ ଏହା ଏକ ବଡ଼ ସମସ୍ୟା ରୂପେ ସୃଷ୍ଟି ହୋଇଥାଏ। ତେବେ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଆଜକୁ ପ୍ରାୟ 4 ବର୍ଷ ତଳେ ବିମୁଦ୍ରୀକରଣ ହୋଇଥିଲା। କିନ୍ତୁ ଏବେ ଏହି ବିମୁଦ୍ରୀକରଣକୁ ଲିଙ୍କ କରି ସୋସିଆଲ ମିଡିଆରେ ଏକ ସୂଚନା ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ସୂଚନାରେ ବିମୁଦ୍ରୀକରଣରେ ବନ୍ଦ ହୋଇଯାଇଥିବା 500 ଓ 1000 ଟଙ୍କିଆ ପୁରୁଣା ନୋଟ୍ ବଦଳାଇବାର ସମୟସୀମା ବୃଦ୍ଧି ପାଇଛି। ଏହି ଚିଠିଟି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲେଟର ହେଡ୍ ଫର୍ମାଟରେ ଲେଖା ହେଉଥିବା ସୂଚନା ରହିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଚିଠିରେ 2016ରେ ବିମୁଦ୍ରୀକରଣ ସମୟରେ ବନ୍ଦ ହୋଇଥିବା ନୋଟ୍ ବଦଳାଇବା ପାଇଁ ସରକାର ଆଉ ଏକ ସୁଯୋଗ ଦେଉଛନ୍ତି। ତେବେ ପ୍ରକୃତରେ ଏହି ଭାଇରାଲ ହୋଇଥିବା ଚିଠିର କୌଣସି ପ୍ରକାର ସତ୍ୟାସତ୍ୟ ନଥିବା କହିଛନ୍ତି ସରକାରୀ ସୂଚନା ଏଜେନ୍ସି PIB, ଅର୍ଥାତ୍ ପ୍ରେସ୍ ଇନଫର୍ମେସନ ବ୍ୟୁରୋ। ସେ କହିଛନ୍ତି ଯେ RBI ୱେବସାଇଟ୍ର ଯାଞ୍ଚରେ ନୋଟ୍ ବଦଳାଇବା ପାଇଁ ସମୟ ବଢ଼ାଇବା ସମ୍ବନ୍ଧରେ କୌଣସି ବିଜ୍ଞପ୍ତି ରହିନାହିଁ। ଏହା ଏକ ଗୁଜବ ସୂଚନା। Bureau report, NNS Odia.